ना। मेरे दिल में तेरे लिए प्यार गोदा गोदा है, मेरे दिल में तेरे लिए प्यार गोदा गोदा है, लेकिन का करबू तोर बुआ ने मुझे गुरकुटा चैनल लदा है। हाँ तो तुम्हार बापा के नहीं बुझाता मुई ताके भल पाता है बोली। हाँ बुझेई देबो इधर। ହଉ ଠିକ ଅଛି ମା। ତମର ନା କାଁ ଇ ବୁଆ ମୁଇଁ କାଲି ନା କେନ୍ ବୋଲୁଥିଲି। ପୁଷ୍ପା ଗୋ ପୁଷ୍ପା, ହେତାକୁ ଗୋଟେ ଦିଅ ବୁଆ, ବିଚରା ବୁଝି ବୁଝି।
ହେଲା ନାଇଁ ଏ ବୁଆ ରହ। ଆଜକାଲ ଭାଇ ପିଲାମାନଙ୍କର କଥା ଟିକେ କହେମି।
ହଁ।
ହଏ ଗୋ, ଆମର ତ ସବୁଆଡ଼େ ଶାଢ଼ୀ ସାୟା ବ୍ଲାଉଜ ମିଲୁଛେ ଗୋ, ଇଟା କାଁ ବସ୍ତ୍ର କିଣିକରି ପିନ୍ଧୁଛ? ଆରେ ଶାଢ଼ୀ ସାୟା ଛାଡ଼ି ତୁମେ ଧନରେ ଇଟା କାଣା ପିନ୍ଧୁଛ? ମାନେ ଡ୍ରେସ୍ ପିନ୍ଧୁଛ ନାଇଁ? ଡ୍ରେସ୍ ଫର୍ମା ନା କି ଭାଇ? ଆରେ ଶାଢ଼ୀ ସାୟା ଛାଡ଼ି ତୁମେ ଧନରେ ଡ୍ରେସ୍ ପିନ୍ଧୁଛ। ଏ ଶାଢ଼ୀ ସାୟା ଛାଡ଼ି ତୁମେ ଧନରେ ଡ୍ରେସ୍ ପିନ୍ଧୁଛ। ଦିନୁ ଦିନକେ ଆମକୁ ଦେଖି ଧନରେ ଷ୍ଟାଇଲ ମାରୁଛ। ଦିନୁ ଦିନକେ ଆମକୁ ଦେଖି ଧନରେ ଷ୍ଟାଇଲ ମାରୁଛ। ଦାଦା ଅଟକା ଟିକେ। ତୁମେ ମାଝିଆ କି ଟୁକେଲ? হ্যাঁ, ତୁମେ ମାଝିଆ କି ଟୁକେଲ ଜନା ନାଇଁ ପଡୁଛ। କିନ୍ତୁ ଗୋଟେ କଥା ଏ ଦେଖ ତ, ଯୁଡ଼େ ଛୁଆର ମା ହେଲେ ବି ଧନରେ ମନେ ଦିଶୁଛ। ଯୁଡ଼େ ଛୁଆର ମା ହେଲେ ବି ଧନରେ ମନେ ଦିଶୁଛ। ଶାଢ଼ୀ ସାୟା ଛାଡ଼ି ତୁମେ ଧନରେ ଡ୍ରେସ୍ ପିନ୍ଧୁଛ। ଶାଢ଼ୀ ସାୟା ଛାଡ଼ି ତୁମେ ଧନରେ ଡ୍ରେସ୍ ପିନ୍ଧୁଛ।
ହଁ, ଏକ ନମ୍ବର।
ଦାଦା, ଚାଲୁ ଭାଇନା ଟିକେ ବଜାମା ଚାଲୁ।
କୋଇଲି କୋଟିଆଲ ବଡ଼ା ପିସ୍ ଲାଗି ଜଣା ପଡୁଛେ ଯେ ଯୋ ବାବୁ।
ହଁ, ହେ ଟିକେ ଆଜ୍ଞା ଟିକେ ଭୁକା କୁକୁର ଟାଇପର ଆଏ, ହେନ୍ତା ହେଇଯାଉଛି ମଝିରେ ମଝିରେ, ବ୍ୟାଟେରୀ ଟିକେ ଚଲୁଛେ କି ନାଇଁ।
ହଁ, ଏଇଟା।
ଠିକ କହିଲ ତ।
ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କର। ଇ ମଞ୍ଚକେ ଧନୁଯାତ୍ରା ଗୋଟେ ପ୍ରସିଦ୍ଧ ଧନୁଯାତ୍ରା କହିଲା ବା ଏଟା କିଛି ଟିକେ। ମୋର ବାପା ଦିନେ ଫୋନ କଲେ, କହିଲେ ବାବୁରେ ବିହା ହେବୁ। ମୁଇଁ କହିଲି ବାପା କାଣା ଏମର୍ଜେନ୍ସି ଅଛି ଭାଇ? ମୋର ବାପା କହିଲେ ତୋର ଭବିଷ୍ୟତ ଉଜ୍ଜଳ ଦିଶୁଛେ, କାଁ କରି ବେଲେ ଟୁକେଲ ସାଙ୍ଗେ ନଗଦ ଲାଖେ ମିଲୁଛେ କହିଲେ। ମୁଇଁ କହିଲି ବୁଆ ଗୋ ଲାଖେ ଟଙ୍କା ମୋର ବୁଆ ଦିନେ ନୁହେଁ ଦେଖା କହିଲି। ମୋର ବାପା କହିଲେ ନ ବେଟା, ଟୁକେଲ କେ ଦେଖିକିରି ନାଇଁ ଯିବୁ ଭିରକି, କାଁ କରି ବେଲେ ଟୁକେଲଟା ଟିକେ କାଲି ନକରି ଆର୍ ଭୁସ୍କି ବୋଇଲେ। ବୁଆ ଗୋ ବୋଇଲି। ଆଜ୍ଞା ବେଦି ସାଲା ଦେଖିଦେଲି ଯେ ମୁଇଁ 40 କେଜି, ମୋର କନ୍ୟା କୁଇଣ୍ଟାଲେ 40। ମୁଇଁ ଫସିଗଲି ବୋଇଲି। ମୋର ବୁଆକେ ଡାକଲି, ବାପା ଏଡ଼ା ଆସ, ତୁ ମନ 15 ଟଙ୍କା ଥିଲା ବେଲେ ମୂଷା ମରା ଘିନି ଦେଇଛି ତ ମତେ ଦେଇ ଦେଇଛି ତ ଶାନ୍ତିରେ ପିଇ ଦେଇଛି, ରୁଢ଼ ଚେପିକିରି ମାରବ କାଁ ବୋଇଲି। ମୋର ବାପା କହିଲେ ବାପା ଲାଖେ ଟଙ୍କା ସୋର କର ବୋଇଲେ। ଲାଖେ ଟଙ୍କା ସୋର କଲେ ହେଇ ଟୁକେଲ ମତେ କରିଶ୍ମା କପୁର ଲଗା ଦିଶଲା। ଦିଲ ଖୁଶ ହେଇଗଲା, ମା କଥା ମୋ ଦିଲ ତ ପଡ଼ିଆ ପଡ଼ିଆ ମା ବାହାର ଗଲା। ତାପରେ ଠିକ ଅଛି ବିହା ହେମି ବୋଇଲି। ଆଜ୍ଞା ଝିଅର ଯେତେବେଳେ ବିଦେଇ ହେସି ସେତେବେଳେ ମା ବୁଆ ଏନ୍ତା କାନ୍ଦସନ୍ କିନି ବିହା ନାଇଁ ହୁଏ ବୋଲବୁ। ମୋର ଶାଶ କହିଲେ আমার ଝିକେ ଆମେ କେତେ ପ୍ୟାର ସେ ପାଲିଛୁ ବୋଇଲେ। ମୁଇଁ କହିଲି ତାକେ ନେଇକିରି ହଲ୍ ପାନ୍ଦମି କାଁ ମୁଇଁ ଏତେ ଘରକେ କେନ୍ତା ଢୁକାମି ମୋର ଚିନ୍ତା। ଆମର ବାପ ଅଛେ ଇ କୁଇଣ୍ଟାଲେ 40 ରହେ। ମୋର ଶ୍ୱଶୁର ଆଇଲେ ଆଜ୍ଞା, ବାପ ମାନେ ଥିସନ୍ କାନ୍ଦି ନାଇଁ ପାରସନ୍ ଖୋଲିକରି, ତାଙ୍କର ମୁହଁର ଏକ୍ସପ୍ରେସନ ଗୋଟେ ଏନ୍ତା ହେଇଯାଏସି। ମୁଇଁ ତ ଡାଇରେକ୍ଟ ମନା କରିଦେଲି ବିହା ନାଇଁ ହୁଏ ବୋଲି ବୋଲୁଥିଲି। ମତେ କହିଲେ ମୋର ଝି ଯେତେବେଳେ ଜନ୍ମ ହେଇଥିଲା ଏଡ଼ିକିଟେ ଥିଲା ବେଲା। ମୁଇଁ କହିଲି ମୁଇଁ କାଣା ଡାଇରେକ୍ଟ ଜନ୍ମ ହେଇକିରି ହେଇଛେ କାଁ?
ମୁଇଁ ବି ଜନମ ହେଲା ବେଲେ ଏତ୍କି ଥିଲି ଆଜ୍ଞା। ଇ ଟାଇମ୍ ତି ମୋର୍ ସଲା ପହଞ୍ଚି ହେଲା, ହେ ବର ପିଲା କେ, ବର ପିଲା କେ ବୋଇଲା। ମୁଇଁ ନୁହେଁ ବୋଲମି ବୋଲଥିଲି, କାଁ କରବୁ, ମୁକୁଟଟା ବନା ହେଇଛି, କେନ୍ ଆଡ଼େ ପଲାବୁ? ଦୁର୍ଭାଗ୍ୟବଶତଃ ଅଟକିବାର କି ପଡଲା। ତାରପରେ ମୋର୍ ଶଲା କହିଲା, ଏ ଇ ଏରିଆ ତି ସବେ ମତେ ଦାଦା କହେସନ୍, ଦାଦା ବୋଇଲା। ମୁଇଁ କହିଲି, ତମର କନ୍ୟାକେ ସବେ ବହୁ କହୁଥିବେ ବୋଇଲି। ସେ କହିଲେ, ବେ ହେନ୍ତା ଦାଦା ନାଇଁ, ମୁଇଁ କଟା ଛିପା ବାଲା କରସି କହିଲା। ମୁଇଁ ବ୍ରଏଲର କୁକୁଡ଼ା ଦୋକାନ ଖୋଲିଥିବା ବିଚରା ଭାବୁଛେ। ମତେ କହିଲେ, ମୁଇଁ ମୁନୁଷ କାଟସି ବୋଇଲା। ମୁଇଁ ଆଜ୍ଞା ମୋର କଲଜା ପାଇନ ହେଇଗଲା, ଭିତରେ ଭିତରେ ବରଫ ହେବାର ଲାଗି ଯାଇଥିଲା। ମୁଇଁ ଫସିଗଲି ବୋଲି କାଁ କରମି ଆଜ୍ଞା କହୁନ୍, ଆପଣଙ୍କର କାଣା ସେବା କରିପାରେ ବୋଇଲି। ଯେ ମତେ କହିଲା, ଯଦି ତୁଇ ବହେନ କେ ବିହା ହଉଛୁ ଠିକ ହେ, ଯଦି ମାରିଦେମି ବୋଇଲା। ନା ଛେ ବୋଇଲି, ମାର କେନେ ଡରବୁ କାଁ? ଆକ୍ଚୁଆଲି ମତେ ଏଇଠାନକେ ଆବାର କାଁ କରି ଲେଟ୍ ହେଲା ଭାଇ ଜାଣିଛ କାଁ? ଲେଟ୍ ଇଥିର୍ ଲାଗି ହେଲା ଯେ କିନି ମୁଇଁ ଆଇଲି ବିଜେପୁର ଚୌକେ 8-10ଟା ଥିଲା, ମତେ ଚେଙ୍ଗି ଧୁରକୁଡ଼ା ଯେନ ପିଟଲେ। ମୁଇଁ ବି କହିଲି, ତମର ଯଦି ଝିଅଣା କରି ଆସ, କାଣା କରିପାରିବି କହ? ପିଟୁଛନ୍ ସେମାନଙ୍କର ବି ପଚରେ ପଚରେ ପିଟି।